ବହୁତ ଶୁଭ ଦିନ। ଆମେ 19 ଜୁଲାଇ 2024 ପଳାଶୁନି ପାଖରେ ଫୁଟ ଓଭରବ୍ରିଜ ପାଇଁ ଭିତ୍ତିପ୍ରସ୍ତର ସ୍ଥାପନା କରିଥିଲୁ। କିନ୍ତୁ ଯେହେତୁ ଟିପିସିଓଡିଏଲ୍ ତରଫରୁ ୟୁଟିଲିଟି ସିଫ୍ଟିଂ ହେଇନଥିଲା, ବିଳମ୍ବ ହେଲା। ଏଠି ବହୁତ ଆକ୍ସିଡେଣ୍ଟ ହେଉଥିଲା, ଆପଣମାନେ ଜାଣିଛନ୍ତି। ପଳାଶୁଣି ଠାରେ ପାଖାପାଖି 200ରୁ ଉର୍ଦ୍ଧ୍ୱ ଲୋକଙ୍କର ଜୀବନ ନଷ୍ଟ ହେଇଛି। ଆମେ ସମସ୍ତେ ବହୁତ ଦୁଃଖିତ ଥିଲୁ। ତାପରେ ଯେତେବେଳେ ଫୁଟ ଓଭର ବ୍ରିଜର ଡିମାଣ୍ଡ ଆସିଲା ଏନ୍ଏଚ୍ଏଆଇ ତରଫରୁ, ଆମକୁ ବି କୁହାଗଲା ଯେ ଏଟା କରାଯାଉ। ସେତେବେଳେ ଆଦରଣୀୟ ନୀତିନ ଗଡ଼କରୀଜୀଙ୍କ ପାଖକୁ ଯାଇଥିଲି, ତାଙ୍କୁ ଅନୁରୋଧ କରିଥିଲି ଟଙ୍କା ସାଙ୍କସନ କରିବା ପାଇଁ। ସେ ତତ୍କ୍ଷଣାତ୍ 3 କୋଟି ଟଙ୍କା ସାଙ୍କସନ କଲେ ଆଉ ଆଜି ଆମେ ଏଇ ବ୍ରିଜଟା ଉଦ୍ଘାଟନ କରିପାରିଛୁ। ଫୁଟ ଓଭର ବ୍ରିଜ ଉଦ୍ଘାଟନ ହେଲା, 3 କୋଟି ଟଙ୍କାର କାର୍ଯ୍ୟ ହେଲା। ଏବେ ବର୍ତ୍ତମାନ କୌଣସି ପ୍ରକାର ଆକ୍ସିଡେଣ୍ଟ ଏଠି ହେବ ନାହିଁ, ପ୍ରଥମ। ଦ୍ୱିତୀୟ କଥା ମୁଁ କହିବାକୁ ଚାହେଁ, ଯୋଉ ଅଳ୍ପ କାମ, କ୍ୟାନୋପିର କାମ ଆଉ ରେଲିଂର କାମ ରହିଯାଇଛି, ସେଇଟା ଆଜିଠାରୁ 7 ଦିନ ଭିତରେ ସମ୍ପୂର୍ଣ୍ଣ ହେଇଯାଇଥିବ। ସମସ୍ତଙ୍କର ସୁରକ୍ଷାର ପ୍ରଶ୍ନ। ଆଉ ବଡ଼ କଥା ହେଉଛି ଯେ 2 ମାସ ଭିତରେ ଏଠି ଲିଫ୍ଟ ଲାଗିଯାଇଥିବ। ଆଉ ଲିଫ୍ଟ ଛଡ଼ା ଆମେ ସିକ୍ୟୁରିଟି ଗାର୍ଡ ବ୍ୟବସ୍ଥା ବି କରିବୁ। ଏନ୍ଏଚ୍ଏଆଇକୁ ଏଟା କୁହାଯାଇଛି ସିକ୍ୟୁରିଟି ଗାର୍ଡ ଦେବା ପାଇଁ, ଯେଟା ସମ୍ପୂର୍ଣ୍ଣ ଭାବରେ କାର୍ଯ୍ୟକ୍ଷମ ଲିଫ୍ଟ ହେଇଯିବ ଆଉ ତାପରେ କୌଣସି ପ୍ରକାର ଅସୁବିଧା ଏଠି ହେବ ନାହିଁ। ଆଜି ଆପଣମାନଙ୍କୁ ଜଣାଇବାକୁ ଚାହେଁ ଯେ ପଳାଶୁନି ଗାଁ ବହୁତ ମହତ୍ୱପୂର୍ଣ୍ଣ ଗାଁ, ଉତ୍ତର ଭୁବନେଶ୍ୱରର ଗାଁ। ଏଠି ବହୁତ ପ୍ରାଚୀନ ଗୋଟେ ମନ୍ଦିର ବି ରହିଛି। ସେଠି 5 ଲକ୍ଷ ଟଙ୍କାରେ କାମ ଚାଲିଛି, ବଡ଼ କାମ ହେଇଛି। ତା ଛଡ଼ା ବିଭିନ୍ନ ସମୟରେ ବିଭିନ୍ନ ପ୍ରକାରର କାର୍ଯ୍ୟ ଏ ଗାଁ ପାଇଁ କରାଯାଇଛି। ଆଜି ବହୁତ ଶୁଭ ଦିନ। ଆମେ ଡିଏନ୍ ରିଗାଲିଆ ପାଖରେ ବି ଗୋଟେ 3 କୋଟି ଟଙ୍କାର ଫୁଟ ଓଭରବ୍ରିଜ ର ଉଦ୍ଘାଟନ କରିପାରିଛୁ। ଆପଣ ସମସ୍ତଙ୍କୁ ଜଣାଇବାକୁ ଚାହିଁବି ଯେ ଆଗାମୀ ଦିନରେ ପାଖାପାଖି 60 କୋଟି ଟଙ୍କାର ବ୍ରିଜ ୱାଇଡେନିଂ ଗଙ୍ଗୁଆ ନାଲା ପଳାଶୁନି ପାଖରେ ବି କରାଯିବ। ଏନ୍ଏଚ୍ଏଆଇ ତରଫରୁ ହବ। ଏ ଦିଗରେ ଆମେ ଏନ୍ଏଚ୍ଏଆଇ ର ଯୋଉ ରିଜନାଲ ଅଫିସର ଅଛନ୍ତି, ତାଙ୍କ ସାଙ୍ଗରେ ଆଲୋଚନା କରିସାରୁଛୁ ଆଉ ଟଙ୍କା ବି ଅଛି, କୌଣସି ଅସୁବିଧା ନାହିଁ, ସେଟା ବି କରାଯିବ। ଆଉ ଗୋଟେ ଏଇ କ୍ରମରେ ମୁଁ କହିବାକୁ ଚାହେଁ ଯେ ରିଭର କୁଆଖାଇ ଉପରେ, ଏଇ ପାଖରେ ରିଭର କୁଆଖାଇ ଉପରେ 128 କୋଟି ଟଙ୍କାର in stream storage structure drinking water ପାଇଁ ତାର କାର୍ଯ୍ୟ ଚାଲିଛି। ଜୁନ 2026 ସୁଦ୍ଧା ସେଇଟା ସରିଯିବ। ଗୋଟିଏ ପରେ ଗୋଟିଏ କାର୍ଯ୍ୟ ହେଉଥିବ। ଆପଣମାନେ ଜାଣିଛନ୍ତି, ପରଦିନ ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ଅନୁରୋଧ କରିଥିଲି ଯେ ଭୁବନେଶ୍ୱରର ଟ୍ରାଫିକର ଅବସ୍ଥା ବହୁତ ସାଂଘାତିକ ହେବାକୁ ଯାଉଛି, ବହୁତ ଲୋକ ସଂଖ୍ୟା ବଢ଼ିଗଲାନି। ଆମେ ଟ୍ରାଫିକ ଡିକଞ୍ଜେସନ ପାଇଁ ବହୁତ ରୋଡ ୱାଇଡେନିଂ ଆଉ ଫ୍ଲାଇଓଭର କାମ ହାତକୁ ନେଉଛୁ। ଜୟଦେବ ବିହାରଠୁ ନନ୍ଦନକାନନ ପର୍ଯ୍ୟନ୍ତ ଯୋଉ ରୋଡ ଅଛି, ତାର ୱାଇଡେନିଂ ବହୁତ ଶୀଘ୍ର କରାଯିବ। ଆମର ଟଙ୍କପାନି ରୋଡ, ସାଇ ବାବାଙ୍କର ମନ୍ଦିର ପାଖରେ ଗୋଟେ ଫ୍ଲାଇଓଭର କରାଯିବ। ଏମିତି ହେଇକି ଗୋଟିଏ ପରେ ଗୋଟିଏ ବିଭିନ୍ନ ପ୍ରକାରର କାର୍ଯ୍ୟ ଭୁବନେଶ୍ୱର ସହରର ସୌନ୍ଦର୍ଯ୍ୟକରଣ ଆଉ ପ୍ରଶସ୍ତିକରଣ ପାଇଁ କରାଯିବ। ଧନ୍ୟବାଦ।
ଭୁବନେଶ୍ୱରକୁ ନେଇକି ଯୋଉ ବର୍ତ୍ତମାନ ରହିଛି, କୋଉ କୋଉ ଜାଗାରେ କେମିତି କଣ କରୁଛି?
ଏଇଟା ବହୁତ ଭଲ ପ୍ରଶ୍ନ। ଦେଖନ୍ତୁ, ଆମେ ଦିଟା ବଡ଼ କାମ କରୁଛୁ। ଗୋଟେ ଖୋର୍ଦ୍ଧାରେ ବାଇପାସ୍ ରୋଡ ହଉଛି, ଏନ୍ଏଚ୍ ତରଫରୁ ହିଁ ବାଇପାସ୍ ରୋଡ 157 କୋଟି ଟଙ୍କାର। ବର୍ତ୍ତମାନ ଯୋଉମାନେ ଖୋର୍ଦ୍ଧା ଯିବେ, ସେମାନେ ଟାଉନକୁ ଦେଇକି ଯିବେ ନାହିଁ। ଏବେ ବାଇପାସ୍ ରୋଡର କାମ ଦ୍ରୁତ ଗତିରେ ଚାଲିଛି, ବହୁତ ଶୀଘ୍ର ଆମେ ତାକୁ ଉଦ୍ଘାଟନ କରିବୁ। ଦ୍ୱିତୀୟ କଥା, ପାଖାପାଖି 6000 କୋଟି ଟଙ୍କାର ଗୋଟେ ବଡ଼ ପ୍ରୋଜେକ୍ଟ ଆଦରଣୀୟ ପ୍ରଧାନମନ୍ତ୍ରୀ ମହୋଦୟଙ୍କ ଦ୍ୱାରା ଭୁବନେଶ୍ୱର ପାଇଁ ଅନୁମୋଦିତ ହେଇଛି। ମୁଁ ଆପଣଙ୍କୁ ଜଣାଇବାକୁ ଚାହିଁବି, ଏ ଦିଗରେ ଆଦରଣୀୟ ନୀତିନ ଗଡ଼କରୀଜୀ ସାଙ୍ଗରେ ବ୍ୟକ୍ତିଗତ ଭାବରେ ମୁଁ ଆଲୋଚନା କରିଛି, ସ୍ୱୀକୃତି ପାଇଛି। 6000 କୋଟି ଟଙ୍କାରେ କ୍ୟାପିଟାଲ ରିଜନ ରିଙ୍ଗ ରୋଡ ହେବ। ରାମେଶ୍ୱର ଖୋର୍ଦ୍ଧା ଠାରୁ ଟାଙ୍ଗି କଟକ ପର୍ଯ୍ୟନ୍ତ 111 କିଲୋମିଟରର ଇଏ ରୋଡ 5-6 ହଜାର କୋଟି ଟଙ୍କାରେ ବର୍ତ୍ତମାନ ସେଥିରେ ବିନିଯୋଗ କରାଯିବ। ମତେ ଲାଗୁଛି 3 ବର୍ଷ ଭିତରେ ଏ କାମଟା ସରି ଆସିଥିବ। Thank you.